ନିକଟ ବିଦ୍ୟୁତ କର୍ମଚାରୀ ମହାସଂଘ ଜିନ୍ଦାବାଦ। କ୍ୟାମେରା ବନ୍ଦର କର୍ମଚାରୀ ସଂଘ ଜିନ୍ଦାବାଦ।
ବେଆଇନ ଛଟେଇ ପ୍ରତିବାଦରେ ଭାରତୀୟ ମଜଦୁର ସଂଘର ଆନ୍ଦୋଳନ। ଓଡ଼ିଶାର ବିଭିନ୍ନ ଘରୋଇ ଉଦ୍ୟୋଗମାନଙ୍କରେ ବୃଦ୍ଧି ପାଇଥିବା ବେଆଇନ ଶ୍ରମିକ ଛଟେଇ ପ୍ରତିବାଦରେ ଭାରତୀୟ ମଜଦୁର ସଂଘ ସଂଲଗ୍ନ ଓଡ଼ିଶା ଘରୋଇ ଉଦ୍ୟୋଗ ମଜଦୁର ମହାସଂଘ ପକ୍ଷରୁ ରାଜ୍ୟ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିଶାଳ ଗଣଧାରଣା ଦିଆଯାଇଛି। ଟାଟା ପାୱାରରେ ବେଆଇନ ଛଟେଇର ଶିକାର ହୋଇଥିବା 250ରୁ ଉର୍ଦ୍ଧ୍ୱ ସିସି ଏବଂ ଅନ୍ୟ ବର୍ଗ ଶ୍ରମିକଙ୍କ ପୁନଃ ନିଯୁକ୍ତି, ଏମ୍ଏସ୍ପି ସ୍ପଞ୍ଜ ଆଇରନ୍ ମଜଦୁର ସଂଘର ସାଧାରଣ ସମ୍ପାଦକ ସହ 30 ଜଣଙ୍କ ପୁନଃ ନିଯୁକ୍ତି, ଇଜିଏଲ୍ ମାଇନିଂ ମଜଦୁର ସଂଘର 40 ଜଣ ଶ୍ରମିକଙ୍କ ତୁରନ୍ତ ପୁନଃ ନିଯୁକ୍ତି, ବିକେ ଷ୍ଟିଲ୍ ଓ କଟକ ଜିଲ୍ଲା ପ୍ରଶାସନ ସହ ହୋଇଥିବା ଚୁକ୍ତିନାମାକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରାଇବା, ଆପୋଲୋ ହସ୍ପିଟାଲରେ ବେଆଇନ ଛଟେଇ ହୋଇଥିବା 7 ଶ୍ରମିକଙ୍କୁ ପୁନଃ ନିଯୁକ୍ତି, ସଂଘ ପଞ୍ଜୀକରଣ ପ୍ରକ୍ରିୟାକୁ ଧାର୍ଯ୍ୟ 45 ଦିନର ସମୟସୀମା ମଧ୍ୟରେ ସମାପ୍ତ କରିବା ଆଦି ପ୍ରମୁଖ ଦାବି ଥିବା ସଂଘ ପକ୍ଷରୁ ବାରମ୍ବାର ଶ୍ରମ ବିଭାଗକୁ ଅବଗତ କରାଇବା ପରେ ମଧ୍ୟ ଶ୍ରମ ବିଭାଗ ନୀରବତା ଅବଲମ୍ବନ କରି ପରୋକ୍ଷରେ ବେଆଇନ ଛଟେଇକୁ ସମର୍ଥନ କରୁଥିବା ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି।
କଥା ହେବ ଦୂର କଥା, ଲୋକମାନଙ୍କର ଦାବି ପୂରଣ ହୁଏ, ଲୋକମାନଙ୍କୁ ଛଟେଇ କରିଦିଆଯାଉଛି। ଯେଉଁମାନଙ୍କର ଜମି ଯାଇଛି, ଯେଉଁମାନଙ୍କ ଜମିରେ କଳକାରଖାନା ବସିଛି, ସେମାନଙ୍କ ଉପରେ ଆକ୍ରୋଶ କରାହେଉଛି, ସେମାନଙ୍କୁ ଦିଆହେଉନି। ମିନିମମ୍ ସୁବିଧା ଯେଉଁଗୁଡ଼ାକ ଅଛି ସାମ୍ବିଧାନିକ ଅନ୍ତର୍ଗତ, ଷ୍ଟାଚୁଟାରୀ କମ୍ପ୍ଲେଣ୍ଟ, ଲେବର ଡିପାର୍ଟମେଣ୍ଟକୁ ଗତ 3 ମାସ ତଳେ ଆମେ ଆନ୍ଦୋଳନ କରିଥିଲୁ, କହିଥିଲୁ, ସେଗୁଡ଼ାକ ବି ହେଉନି। ତେଣୁକରି ବହୁତ କଥା ଅଛି, ବିଶେଷ କଥା ଅଛି, ଲୋକଙ୍କର ଏକ୍ସପେକ୍ଟେସନ ଅଛି, ସରକାରଙ୍କର କିନ୍ତୁ ନିଘା ନାହିଁ, ସରକାରଙ୍କର ତନ୍ତ୍ର।
ଘରୋଇ ଉଦ୍ୟୋଗରେ ଶ୍ରମିକ ଶୋଷଣ ଚରମ ସୀମାରେ ପହଞ୍ଚିଛି। 8 ତାରିଖ ସୋମବାର ଦିନ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏକ ବିଶାଳ ରାଲି କରି 8000ରୁ ଉର୍ଦ୍ଧ୍ୱ ଘରୋଇ ଉଦ୍ୟୋଗର ଶ୍ରମିକମାନେ ଶ୍ରମ ଆୟୁକ୍ତଙ୍କ ଲେବର କମିଶନର କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନରେ ସାମିଲ ହୋଇ ଆଜିକୁ 2 ଦିନ ଧରି ଆନ୍ଦୋଳନ ଜାରି ରଖାଯାଇଛି।
ବର୍ତ୍ତମାନ କାହିଁକି ଅଣ ଓଡ଼ିଆମାନେ ଏଠାରେ ରାଜନୀତି କରିବେ? କାହିଁକି ଆମ ଓଡ଼ିଆ ପିଲାମାନେ ଏଠି ରାଜନୀତି କରିବେ? କାହିଁକି ସେମାନେ ଚାକିରି ପାଇବେ ନାହିଁ?
ଆପଣ ଜାଣିଥାନ୍ତୁ, ଇଏ ଯୋଉ ଟାଟା ପାୱାର ଅଛି, ତାଙ୍କର ଯେଉଁମାନେ ଅଫିସର ମାନେ ଅଛନ୍ତି, ସମ୍ପୂର୍ଣ୍ଣ ଅଣ ଓଡ଼ିଆ ଅଫିସର ମାନେ, ସେମାନେ ଜାଣି ଶୁଣିକି ଓଡ଼ିଆ ଲୋକଙ୍କୁ ହଇରାଣ କରୁଛନ୍ତି। ରାଜ୍ୟ ସରକାରଙ୍କୁ ବଦନାମ କରିବା ପାଇଁ ଇଏ ଗୋଟେ ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର ଚାଲିଛି। ଓଡ଼ିଆ ଅସ୍ମିତା କହିକି ଆମେ ସରକାରକୁ ଆସିଛୁ, ଏ କଥା ସତ୍ୟ, କିନ୍ତୁ ଓଡ଼ିଆ ଲୋକ ଆଜି ନ୍ୟାୟ ପାଉନାହାନ୍ତି, ଓଡ଼ିଆ ଲୋକ ହାହାକାର ହେଉଛନ୍ତି। ସରକାର ଜାଣିବା ପାଇଁ, ସରକାରକୁ ଚେତେଇ ଦେବା ପାଇଁ, ସରକାରକୁ ବୁଝେଇବା ପାଇଁ ଆମେ ଆଜି ହଜାର ହଜାର ସଂଖ୍ୟାରେ ଆସିଛୁ। ଯଦି ସରକାର ବି ମଧ୍ୟ ଇଣ୍ଟରଫିୟର ନ କରିବେ, ମନ୍ତ୍ରୀସ୍ତରୀୟ ଯଦି କମିଟି ତୁରନ୍ତ ଗଠନ ନ କରିବେ, ଆହୁରି ଆନ୍ଦୋଳନ ଭୟାବହ ହେବ, ରାଜ୍ୟ ସାରା ନିଆଁ ଜଳିବ, ଶ୍ରମିକ ରାଜରାସ୍ତାକୁ ଓହ୍ଲେଇବେ, ତାର ପରିଣାମ ସେଇମାନେ ହିଁ ଭୋଗିବେ, ଆପଣମାନେ ଦେଖିବେ।
ଏ ଧାରଣାରେ ସରକାରଙ୍କ ନିଦ ଭାଙ୍ଗିବ?
ଭାଙ୍ଗିବ ନିଶ୍ଚିତ। ଆପଣ ଜାଣିଥାନ୍ତୁ, ଭାରତୀୟ ମଜଦୁର ସଂଘ ଏକ ଅଣରାଜନୈତିକ ଶ୍ରମିକ ସଂଗଠନ। ଏଥିରେ କୌଣସି ପଲିଟିକାଲ ପାର୍ଟିର ଆମର ଆଫିଲିଏଟେଡ୍ ନାହିଁ। ଭାରତୀୟ ଜନତା ପାର୍ଟି ସହିତ ବୈଚାରିକ ସମ୍ବନ୍ଧ ଅଛି।
ଏହି ଆନ୍ଦୋଳନରେ ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ଶ୍ରୀଯୁକ୍ତ ବାଦଲ ମହାରଣା, ବରିଷ୍ଠ ଉପସଭାପତି ଶ୍ରୀଯୁକ୍ତ ଶାନ୍ତନୁ ମହାପାତ୍ର, ଶ୍ରୀଯୁକ୍ତ ଯୋଗେଶ୍ୱର ଦାସ, ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ଲକ୍ଷ୍ମଣ ଦାସ, ରାଜ୍ୟ ସମ୍ପାଦକ ସତ୍ୟବ୍ରତ ପରିଡ଼ା, ଖୋର୍ଦ୍ଧା ଜିଲ୍ଲା ସଭାପତି ଅକ୍ଷୟ ରାଉତରାୟ, ସମ୍ପାଦକ ଅମରେଶ ମହାପାତ୍ର, ଭାରତୀୟ ମଜଦୁର ସଂଘର ବରିଷ୍ଠ ନେତୃତ୍ୱ ବସନ୍ତ ସାହୁ, ଅଶୋକ ସ୍ୱାଇଁ, ପବିତ୍ର ନାୟକ, ମୁକ୍ତିକାନ୍ତ ସାହୁ, ମନୋଜ ବସନ୍ତ ରାୟ ପ୍ରମୁଖ ଯୋଗ ଦେଇଛନ୍ତି।